ମାଉସୀ ମା ପାଖେ ରହି ପୋଡ଼ ପିଠା ଟିକେ ଭୋଜନ କରିଣ ବାହୁଡ଼ାରେ ବାହୁଡ଼ାଇ, ବାହୁଡ଼ାରେ ବାହୁଡ଼ାଇ। ଆପଣ ଦେଖୁଥିଲେ ତାଳଧ୍ୱଜ ରଥରେ ମହାପ୍ରଭୁ ବଳଭଦ୍ର ମାଉସୀ ମା ପାଖରେ ପୋଡ଼ପିଠା ଭକ୍ଷଣ କରି ଆଗକୁ ଚାଲିଲେଣି। ମା ସୁଭଦ୍ରିକା ଆସୁଛନ୍ତି। ଆମର ଏଇଠି ଗୋଟିଏ ପ୍ରଶ୍ନ ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟଙ୍କୁ ଯେ ଇଏ ପୋଡ଼ପିଠା କାହିଁକି? ଆପଣ ତ ଜାଣିଛନ୍ତି 60 ପଉଟିରେ ଅବଢ଼ା, ଡାଲି, ଅନ୍ନ, ଡାଲି, ବେସର ଏସବୁ କେତେ ପ୍ରକାରର ବ୍ୟଞ୍ଜନ ରହିଛି। ତେବେ ମାଉସୀ ମାଙ୍କ ପାଖରେ ଏ ପୋଡ଼ପିଠା କାହିଁକି ଲାଗି ହୁଏ?
ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। କାମଦଂ ନୀଳଶୈଳସ୍ତଂ କରୁଣାବରୁଣାଳୟଂ ଶରଣଂ ସର୍ବସତ୍ତ୍ୱାନାଂ ଶାଶ୍ୱତଂ ଧାମ କାମୟେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ ସୁଶାନ୍ତ ବାବୁ। ଏକ ସୁନ୍ଦର ପ୍ରଶ୍ନ। 60 ପଉଟି ଖିଆ 56 ଭୋଗୀ ସାନ୍ତକୁ କାହିଁକି ପୋଡ଼ ପିଠା ମାଉସୀ ମା ଦେଇ ତାର ମନତୋଷ କରିବ? ୟାର ଏକ କ'ଣ ବିଚାରଯୋଗ୍ୟ ଚିନ୍ତାଧାରା ଅଛି, ତାହା ଆପଣ ପଚାରିଛନ୍ତି। ମୁଁ ସାଧୁବାଦ ଦେଉଛି ଆପଣଙ୍କୁ ଏ ପ୍ରଶ୍ନ ପାଇଁ। ପ୍ରଭୁ ଭାବ ବିନୋଦିଆ ପରାରେ, ସେ ତ ଭାବରେ ଦିଅନ୍ତି ଧରା। ପ୍ରଭୁ ଭାବ ବିନୋଦିଆ ପରାରେ, ସେ ତ ଭାବରେ ଦିଅନ୍ତି ଧରା। ପଦ ପଖାଳିଲା ଯତନେ ନାଉରି, ଫଳ ଭୁଞ୍ଜାଇଲା ଭକ୍ତିରେ ଶବରୀ। ସୁଦାମା ସରାଗେ କେଉଁ ଅନୁରାଗେ, ହଁ ହଁ, ସୁଦାମା ସରାଗେ କେଉଁ ଅନୁରାଗେ ଖୁଦ ଭଜା ଖୋଇଥିଲା ରେ। ପ୍ରଭୁ ଭାବ ବିନୋଦିଆ ପରା। ଇଏ ଭାବ ବିନୋଦିଆ ଠାକୁର ଆଏ 60 ପଉଟି ଖିଆ 56 ଭୋଗୀ ସାନ୍ତ କହିଲେ ସକାଳୁ ସଞ୍ଜ ହୁଅଇ ଗୋ, ଏପରି ଠାକୁର କାହିଁ? 60 ପଉଟି 56 ଭୋଗୀ ସେ ଆଉ କେଉଁଠାରେ ନାହିଁ। ତେଣୁ 60 ପଉଟିକିଆ 56 ଭୋଗୀ ସାନ୍ତକୁ ଇଏ କାହିଁକି ମା ପୋଡ଼ପିଠା ଦେବେ? ଇଏ ପୋଡ଼ପିଠାରେ କାହାର ଶ୍ରଦ୍ଧା ନା? ଦେଖନ୍ତୁ, ଏଠି ଭାବ ମୂଳ ପୂଜା ଦ୍ରବ୍ୟଂ, ଭାବଟା ହେଉଛି ମୂଳ। ମହାପ୍ରଭୁ ଯେତେ ଖାଇଲେ ମଧ୍ୟ କହିଲେ ପ୍ରଥମ ଭଗତି ସନ୍ତାନ କର ସଙ୍ଗା, ଦ୍ୱିତୀୟ ଭଗତି ମମ କଥା ପ୍ରସଙ୍ଗା, ତିସିରି ଭଗତି ତିସିରା ଭଗତି ହରିପଦର ତିରଙ୍ଗା, ଚଉସି ଭବତି ମମ ଗୁଣଗାନ କରହୁ କପଟ ତଜି ଗାନ। ତେଣୁ ଶବରୀକି ମହାପ୍ରଭୁ କେଡ଼େ ସୁନ୍ଦର ଭାବରେ ନବଧା ଭକ୍ତି ବୁଝେଇଲେ। କୋଳିଟିଏ ଶବରୀ ତାକୁ ଛଡ଼େଇକି ଅଇଁଠା କୋଳିକି ବାଛିକି ଖୁଆଇ ଦେଉଥିଲା ଯେ ପ୍ରଭୁ ଭାବ ବିନୋଦିଆ ପରାରେ, ସେ ତ ଭାବରେ ଦିଅନ୍ତି ଧରା। ପଦ ପକାଳିଲା ଯତନେ ନାଉରି, ଯେଉଁ ପାଦ ପଦ୍ମକୁ ମା ଲକ୍ଷ୍ମୀ ସଦାସର୍ବଦା ଚାହିଁକି ବସିଛନ୍ତି, ଯେଉଁ ପାଦ ପଦ୍ମକୁ ଶେଷଦେବ ଶେଷନାଗ ଚାହିଁକି ରହିଛନ୍ତି, ଯାହାଙ୍କ ପାଦ ପଦ୍ମକୁ ବ୍ରହ୍ମା ଧୌତ କରିପାରିଲେନି, 84 କୋଟି ଗଙ୍ଗାକୁ ଢାଳିଦେଲେ ଯେତେବେଳେ ନଖରେ ରହିଗଲା, ସେ ପାଦ ପଦ୍ମକୁ ପୁଣି ଶବର ଧୋଇଲା, ଯତନରେ ଧୋଇଲା କିଏ ନା ନାଉରି ଧୋଇଲା। ଯେ ଫଳ ଭୁଞ୍ଜାଇଲା ଭକ୍ତିରେ ଶବରୀ, ସୁଦାମା ସରାଗେ କେଉଁ ଅନୁରାଗେ ଖୁଦ ଭଜା ଖୋଇଥିଲା ରେ। ସେ ଆପଣ ଦେଖିବେ ବର୍ତ୍ତମାନ ସୁଦର୍ଶ ସୁନ୍ଦର ଭାବରେ ଗତି କରୁଛନ୍ତି ନନ୍ଦୀ ଘୋଷ ମହାପ୍ରଭୁଙ୍କ ପାଖକୁ। କହିଲେ ନନ୍ଦୀ ନିକେତନ ଚନ୍ଦନ କେବର ବୈଠତ ଯୋ ଜଗନ୍ନାଥ ହେ ପ୍ୟାରେ, ବାଦଲ କାଲ କଲାମ୍ବୁଜ କାନ୍ତିସୁ କାନ୍ତ କଲା ମୁଖ ରାଜତ ଯାରେ। ଇଏ ନନ୍ଦୀ ନିକେତନ ଚନ୍ଦନ କେବର, ଏଇ ନନ୍ଦୀ ବିରାଜମାନ କରିଛନ୍ତି ମହାପ୍ରଭୁଙ୍କର ଅନିକିଳି ଉପରେ, ଚକ ଉପରେ। କାହିଁକି ନା ଯେତେବେଳେ ରାବଣ ଦିଗ୍ବିଜୟ କଲା, ରାବଣ ଦିଗ୍ବିଜୟ କରିକି କୈଳାସ ପର୍ବତ ପାଖରେ ତାର ପୁଷ୍ପକ ବାମ ବିମାନ ସ୍ତମ୍ଭୀଭୂତ ହେଇଗଲା, ରହିଗଲା। ଆରେ ତ୍ରିପୁରକୁ ବିଜୟ କରିପାରୁଥିବା ମୋର ଇଏ କୈଳାସ ପର୍ବତରେ କାହିଁକି ରହିଲା? ଆରେ କୈଳାସକୁ ବିନା ଅନୁମତିରେ ଶଙ୍କରଙ୍କର କୈଳାସ ପାଣି କୈଳାସ ପତିଙ୍କର ବିନା ଅନୁମତିରେ ସେଠିକି ପ୍ରବେଶ କରିପାରିବନି। ଯେତେବେଳେ ବିମାନକୁ ଥୋଇ ପ୍ରବେଶ କରିଛି, ଏକ ବାନର ମୁଖଧାରୀ ଜୀବକୁ ଦେଖିଲା, ସେ ହେଉଛନ୍ତି ନନ୍ଦୀ ମହାରାଜ। ତା ସାଥିରେ ତାର ତର୍କ ହେଇଛି। ତର୍କ ହେଇସାରିଲା ଭିତରେ ସେ ନନ୍ଦୀକି ତାତ୍ସଲ୍ୟ କରିଛି ଏବଂ ନନ୍ଦୀକି ତାତ୍ସଲ୍ୟ କରିଛି ଯେତେବେଳେ ନନ୍ଦୀ ତାକୁ ଅଭିଶାପ ଦେଇଛନ୍ତି ଯେ ମୋ ଭଳି ଏକ ବାନର ଦ୍ୱାରା ତୋର ବଂଶ ଧ୍ୱଂସ ହେବ ଏବଂ ତୋର ବଂଶର ପରାକ୍ରମ, ତୋର ପରାକ୍ରମ ଧ୍ୱଂସ ହେବ। ଯେଉଁ ନନ୍ଦୀ ବର୍ତ୍ତମାନ ବିରାଜମାନ କରିଛନ୍ତି ପ୍ରଭୁଙ୍କର କପି, ହନୁମାନ ବିରାଜମାନ କରିଛନ୍ତି କପିକେତନରେ, ନନ୍ଦୀ ଅଭିଶାପ ଦେଲେ ଏକାଦଶ ରୁଦ୍ର ବୃଷା କପି, ଯାହାଙ୍କୁ କୁହାଯାଏ ବୃଷା ବୋଇଲେ ଇନ୍ଦ୍ର, କପି କୂଳର ଇନ୍ଦ୍ର, ବାତ ସୁତ ମାରୁତି ବାତ ସମାନ ଗତି, ପିଙ୍ଗାକ୍ଷ ଅଞ୍ଜନା କୁମାର, ରୁଦ୍ର ଅଂଶ ଉତ୍ପତ୍ତି ଏକାଦଶରେ ଖ୍ୟାତି, ସୁଯଶ ଉଡ଼େ ତିନି ପୁର ଶ୍ରୀରାମ ଦୂତ, ବ୍ରହ୍ମଚାରୀ ସୁଦୟାବନ୍ତ, ଅତୁଳିତ ଶ୍ରୀରାମ ଭକ୍ତି ଗାନେ ରତ, ବୀରଙ୍କ ପରେ ବୀର ତ୍ରିପୁର ମହାବୀର, ଅତୁଳିତ ମହିମାବନ୍ତ ସେ ହନୁମାନ ସୃଷ୍ଟି ହେଲେ। ଶଙ୍କର ଭଗବାନଙ୍କର ବହୁ କଥାରେ ଆକୁ ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି ଯେ ଶଙ୍କରଙ୍କର ଶଙ୍କର ସ୍ୱବାନ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗ ବନ୍ଦନ। ତେଣୁ ନନ୍ଦୀ ଅଭିଶାପ ଦେଲେ, ପ୍ରଭୁ ଭକ୍ତିରେ ବସ, ପୋଡ଼ ପିଠାଟା ମାଠୁ ଖାଇବେ, ତାଙ୍କ ପାଇଁ କ'ଣ ଦୁର୍ଲଭ ଅଛି? ତାଙ୍କ ପାଇଁ ସଂସାରରେ କ'ଣ ଦୁର୍ଲଭ ଅଛି? ମାକୁ କ'ଣ 56 ପଉଟି ଇଏ 60 ପଉଟି ଖିଆକୁ ଇଏ କ'ଣ ଦେଇପାରିବ? ପ୍ରଭୁ ଭକ୍ତିରେ ବସ। କହିଲେ ବ୍ୟାଧସ୍ୟ ଚରଣ ଧ୍ରୁବସ୍ୟ କବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା କୋ ଜାତି ବିଦୁରସ୍ୟ ଯାଦବ ପତେ ଉଗ୍ରସ୍ୟ କିଂ ପୌରୁଷଂ କୁବ୍ଜାୟ କିମୁ ନାମ ରୂପମଧିକଂ କିଂ ନୋ ସୁଦାମ୍ନା ଧନଂ ଭକ୍ତ୍ୟା ତୁଷ୍ୟତି କେବଳ ନ ଚ ଗୁଣୈ ଭକ୍ତି ପ୍ରିୟ ମାଧବ। ବ୍ୟାଧସ୍ୟାଚରଣଂ, ଆପଣ କହିବେ କିଛି ଯୋଗ୍ୟତା ଦରକାର, କିଛି ଜ୍ଞାନ ଦରକାର, କିଛି ସାମର୍ଥ୍ୟ ଦରକାର ତାଙ୍କୁ ପାଇବା ପାଇଁ। ତାଙ୍କୁ ଆରେ ବ୍ୟାଧସ୍ୟ ଆଚରଣ ଭବତି ଇତି ବ୍ୟାଧସ୍ୟାଚରଣ, ବ୍ୟାଧର ଶବରର କି ଆଚରଣ ଥିଲା? ବ୍ୟାଧସ୍ୟାଚରଣ ଧ୍ରୁବସ୍ୟ କବୟୋ। ଆପଣ କହିବେ ବୟସ କିଛି ଦରକାର, ଆରେ ବୃଦ୍ଧ ହେଲେ ନୁହେଁ ବୃଦ୍ଧ ସେହୁଜାନ ଶୁକ୍ଳ କେଶଦାର ଯୌବନ ଜ୍ଞାନରତ ଦେବେ ତାଙ୍କୁ ବୋଲନ୍ତି ସ୍ଥବିର। ଯିଏ ଯୌବନରେ ଜ୍ଞାନରତ ତାକୁ ଦେବତାମାନେ ସ୍ଥବିର କହନ୍ତି। ତେଣୁ ଧ୍ରୁବର କେତେ ବର୍ଷ ଥିଲା, କେତେ ବୟସ ଧ୍ରୁବକୁ ଥିଲା, ଭଗବାନଙ୍କୁ ସେ ପାଇଲା। ବ୍ୟାଧସ୍ୟ ଚରଣ ଧ୍ରୁବସ୍ୟ କବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା। ଆପଣ କହିବେ ଆରେ କିଛି ପାଠ ପଢ଼, କିଛି ଜ୍ଞାନ ଅର୍ଜନ କର, କିଛି ଯୋଗ୍ୟତା ଅର୍ଜନ କର, ବିଦ୍ୟା ବଳରେ ବୁଦ୍ଧି ବଳରେ ଦେଖନ୍ତୁ ମାଙ୍କୁ ଦେଖାଇଦେବେ ମହାପ୍ରଭୁଙ୍କୁ। ଇଏ ପିଷ୍ଟକକୁ ଇଏ ବାଷ୍ପ ଦ୍ୱାରା ତିଆରି ହୁଏ, ଆକୁ ପୋଡ଼ାଯାଏ ନାହିଁ, ଆକୁ ବହୁ ଯତ୍ନରେ କରିଥାନ୍ତି ମା ଅର୍ଦ୍ଧାସନୀ। କହିଲେ ବିଷ୍ଣୁ ଦ୍ୱିଭୁଜ ସୌମ୍ୟ ବଦନା ଅଭୟା ଅକ୍ଷଧାରିଣୀ ବିଷ୍ଣୁ ପ୍ରିୟାଙ୍ଗ ସମ୍ଭୂତା ପ୍ରଳୟବାରି ଶୋଷିକା ନାନା ଭୂଷଣ ଭୂଷଣଂ ଆର୍ତ୍ତତ୍ରାଣ ପରାୟିନୀ ଅର୍ଦ୍ଧାସନୀ ନମସ୍ତେ ତୁ ଭକ୍ତାନଂ ଭୟ ପ୍ରଦାନୀ ଅଭୟ ପ୍ରଦାନୀ। ଭକ୍ତମାନଙ୍କର ସେ ଅଭୟ ପ୍ରଦାନ କରନ୍ତି। ଇଏ ସୁଭଦ୍ରାଙ୍କ ଭଳିଆ ସାଦୃଶ୍ୟ ଛଅଟା ମଣ ହିଁ ଜଗନ୍ନାଥ ସଂସ୍କୃତି ଚେତନା ଭିତରେ ଅଛି। ଆଜି ଦେଖାଇଦେବେ ମହାପ୍ରଭୁଙ୍କୁ, ଇଏ ଚକ୍ରମଣ ହିଁ ହେବ, ଇଏ ସର୍ପାମଣ ହିଁ ହେବ, ସର୍ପାମଣ ହିଁ ପ୍ରଭୁଙ୍କୁ ଦେଖାଇଦେବେ। ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡ ଦିଅ ଟାଳି, ତୁମକୁ ଜଗନ୍ନାଥ ଆଜମ ମନୋରଥ ପୂରଣ କରିଦେବେ ଗାଳି। ହେ ମହା କୃପାନିଧି ମହାପ୍ରଭୁକୁ କୃପାନିଧି ତୁମକୁ କୃପାନିଧି ତୁମକୁ ଡରି କହନ୍ତି ସର୍ପ ବୋଲି। ତେଣୁ ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡ ଦିଅ ଟାଳି।